ଗୌରୀ, ତମେ ଭଲ ଅଛ ତ?
ଆଜ୍ଞା, ମୁଁ ଭଲ ଅଛି।
ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ତମେ ସୂଚନା ପାଇଲଣି?
ମାନେ ମୁଁ କିଛି ବୁଝିପାରିଲିନି।
ତମେ ସେ କଜଳ କାହିଁକି ଲଗେଇନ?
କଜଳ? ଓ, ସେ ଦିବ୍ୟ କଜଳ? ନାଇଁ ନାଇଁ, ସେ ଦିବ୍ୟ କଜଳ ସରିଯାଇଛି। ଆଉ ଏମିତିରେ ବି ସେ କଜଳର ଏବେ କିଛି ଆବଶ୍ୟକତା ନାହିଁ। ଏବେ ସବୁ କିଛି ଠିକ୍ ହେଇଯାଇଛି।
ଏବେ ଆପଣ ଗୌରୀଙ୍କୁ କ'ଣ କହିଲେ? ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ତାଙ୍କ ପାଖରେ ସୂଚନା ଅଛି କି ନାହିଁ? ୟାର ମାନେ କ'ଣ?
ମାଧବୀ ଚାଲିଗଲେ, ଏବେ ଦିବ୍ୟା ତୁମକୁ ମିଳିଗଲା। ତାର ଅର୍ଥ ନୁହେଁ କଜଳ ତୁମର ଦରକାର ନାହିଁ। ଗୌରୀ, ଜୀବନରେ ବିପଦର ସମ୍ଭାବନା ତ ସବୁବେଳେ ଥାଏ।
ଦୟାକରି ଏବେ ଆଉ ବିପଦ ଆସିବାକୁ ଦିଅନ୍ତୁନି, କିଛି ନା କିଛି କରନ୍ତୁ। ବିପଦ ନ ଆସିବା ପାଇଁ ଯେଉଁ ଉପାୟ ଥିବ ଆମେ ସବୁ କରିବୁ।
ଗୁରୁଦେବ, ଆପଣ ଏମାନଙ୍କୁ କିଛି କହିନାହାନ୍ତି? ଗୁରୁଦେବ, ବ୍ରହ୍ମାଣ୍ଡ ଶକ୍ତିର ସନ୍ତୁଳନରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ତ କେଦାର ଆଉ ଗୌରୀର ଜାତକ ଦେଖିଥିବେ।
ନା, କେବେ ସେମିତି ଦରକାର ପଡ଼ିନି।
ତମ ଦି ଜଣଙ୍କର ଜାତକ ଆଣ।
କେଦାର ଆଉ ମୁଁ ଗୋଟିଏ ଗାଁର। ଆମେ ସେଇଠି ଜନ୍ମ ହେଇଛୁ, ସାଙ୍ଗ ହେଇକି ବଢ଼ିଛୁ। କିନ୍ତୁ ସେଠି ଜାତକ ବନାଯାଏନି। ହୁଏନି ସେଠି ଜାତକ, ସେଇଥିପାଇଁ ଆମର ଜାତକ ବନା ହେଇନି।
ଗୁରୁଦେବ, ଗୌରୀ ଯଦି ତାରିଖ, ସମୟ ଆଉ ସ୍ଥାନ କହିପାରିବେ, ଆପଣ ଜାତକ ବନେଇ ଦେଇପାରିବେ?
ହଁ, ମୁଁ ବନେଇ ପାରିବି।
ଗୁରୁଦେବ ଏବେ କେଦାର ଗୌରୀଙ୍କର ଜାତକ ବନେଇଦେବେ।
ହଁ।
ଖାଇବା ଥଣ୍ଡା ହେଇଯାଉଛି। ଭୋଳାନାଥ ଆଉ ପାର୍ବତୀ ମାଙ୍କୁ ଭୋଗ ଅର୍ପଣ କରିବାର ଅଛି, ତେଣୁ ମଧ୍ୟାହ୍ନ ଭୋଜନ ପରେ ଏ କାମ କଲେ ଭଲ ହୁଅନ୍ତା।
ଠିକ୍ ଅଛି, ଖାଇସାରି ଗୁରୁଦେବ ଏ ଦୁଇ ଜଣଙ୍କର ଜାତକ ତିଆରି କରିବେ।
ଆସନ୍ତୁ।
ଦିହିଙ୍କ ଜାତକ ପ୍ରସ୍ତୁତ ହେଇସାରିଛି।
ଗୁରୁଦେବ, ଏମାନଙ୍କ ଜୀବନରେ ଆଗକୁ ସବୁ ଭଲ ଅଛି ନା?
ଏମିତିରେ ଏଭଳିଆ ଜାତକ ମୁଁ ଆଜି ଯାଏଁ ଦେଖିନି। କେଦାର ଆଉ ଗୌରୀଙ୍କ ଜାତକ ପରସ୍ପର ସହିତ ବହୁତ ମିଶୁଛି। ଆଉ ମୁଁ ଆଶ୍ଚର୍ଯ୍ୟ ଯେ ଦୁହିଁଙ୍କ ଜାତକରେ ପୁତ୍ର କାଳସର୍ପ ଯୋଗ ଓ ତକ୍ଷକ କାଳସର୍ପ ଯୋଗ ଅଛି।
ମାନେ ତା ଅର୍ଥ କ'ଣ?
ଏ ଦୁଇ ଯୋଗ ଯାହା ଜାତକରେ ଥାଏ, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପିଲାମାନଙ୍କୁ ନେଇ ଯନ୍ତ୍ରଣା, ସେମାନଙ୍କଠୁ ଦୂରେଇ ଯିବା, ଏସବୁ ଅଛି। ସେଇଥିପାଇଁ।
କେଦାର ଆଉ ଗୌରୀ କେମିତି ସେମାନଙ୍କ ଝିଅମାନଙ୍କଠୁ ଦୂରେଇ ଯାଇଥିଲେ ଆମେ ଦେଖିଲେ। ସେମାନଙ୍କୁ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଲା, ଆଉ ଭବିଷ୍ୟତରେ ବି ସେମାନଙ୍କୁ ପିଲାମାନଙ୍କଠୁ ଦୂରରେ ରହିବାକୁ ପଡ଼ିପାରେ।
ହଁ, ପିଲାମାନେ ଯଦି ବିଦେଶକୁ ପଢ଼ିବା ପାଇଁ ଯାଆନ୍ତି ତାହେଲେ ତ ଦୂରରେ ରହିବାକୁ ପଡ଼ିବ।
ନାଇଁ ନାଇଁ, ସେମିତି ଦୂରେଇ ରହିବା ନୁହେଁ। ଅର୍ଥାତ୍ ଭବିଷ୍ୟତରେ ଛୁଆମାନଙ୍କ ସହ ଏମାନଙ୍କର ଦୂରତା ବଢ଼ିବ, ଅଲଗା ବି ହୋଇଯାଇପାରନ୍ତି। ଆଉ ଗୋଟେ କଥା ହେଲା, ଏମାନଙ୍କ ବୈବାହିକ ସମ୍ପର୍କକୁ ନେଇ ବାଦ ବିବାଦ, ପ୍ରତିରୋଧ ଦେଖା ଦେଇପାରେ। ସେଥିପାଇଁ ଆମେ ଦେଖିଲେ କେଦାର ଆଉ ଗୌରୀ ଗୋଟିଏ ଘରେ ରହୁଥିଲେ ବି କେମିତି ପରସ୍ପର ଠାରୁ ଦୂରେଇ ହେଇ ରହୁଥିଲେ। ଆଉ ଭବିଷ୍ୟତରେ ବି କେଦାର ଗୌରୀ ପରସ୍ପରଠୁ ଅଲଗା ହେଇଯାଇପାରନ୍ତି। ବା ସେମାନଙ୍କୁ ପରସ୍ପରଠୁ ଅଲଗା ହେଇ ରହିବାକୁ ପଡ଼ିପାରେ।